ଅତି ନିମ୍ନମାନରେ ପି,ଡବ୍ଲୁ,ଡି ରାସ୍ତା ନିର୍ମାଣ କାର୍ଯ୍ୟର ଅବସ୍ଥା ଅତି ଶୋଚନୀୟ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଧରସୁଲି ଗ୍ରାମ ସୀମାନ୍ତ ନବରଙ୍ଗପୁର ଜିଲ୍ଲାକୁ ଲାଗି ରହିଛି ଢୁଲୁଘାଟି। ଏ ଢୁଲୁଘାଟି କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରିଥିବା ବେଳେ ଆଖପାଖ ଅଞ୍ଚଳର ଲୋକେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ଏହି ରାସ୍ତା କମ୍ ଦିନରେ ତରବରିଆ ଭାବରେ ସାରି ଦେଇଥିଲେ, କିନ୍ତୁ ଏହି ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଅଞ୍ଚଳର ଜନସାଧାରଣ, ନେତା, ମନ୍ତ୍ରୀ, ବିଧାୟକ, ବୁଦ୍ଧିଜୀବୀ ସମସ୍ତଙ୍କ ପରିଶ୍ରମ ବଳରେ ଦୀର୍ଘ ଦିନ ପରେ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ପଡ଼ିବା ପରେ ଏହି ରାସ୍ତା ପି,ଡବ୍ଲ୍ୟୁ,ଡିଙ୍କୁ ହସ୍ତାନ୍ତର କରାଯାଇଥିଲା। ପି,ଡବ୍ଲ୍ୟୁ,ଡି ହସ୍ତକ୍ଷେପ ପରେ ଧନସୁଳି ଗ୍ରାମ ଆରମ୍ଭରୁ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଘାଟି ସୀମାରେ ଶେଷ ରାସ୍ତା କାମ ପାଇଁ ଟେଣ୍ଡର ବାହାର କରାଯାଇଥିଲା। ସୂଚନା ଅନୁସାରେ ଏହି ରାସ୍ତା 12 କିଲୋମିଟର ପାଇଁ 13 କୋଟି ଅର୍ଥ ମଞ୍ଜୁର ହୋଇଥିବା ବେଳେ ଏହି ରାସ୍ତାକୁ କାମ ବା କମ୍ ଦିନ ଭିତରେ ସାରି ଦେଇଥିଲେ। ଜୁନାଗଡ଼ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ଏହି ରାସ୍ତାକୁ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଅତି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ କରିଥିବାରୁ ଆଜି ବିଭିନ୍ନ ଜାଗାରେ ଫାଟ ସୃଷ୍ଟି କରି ରାସ୍ତା ଭାଙ୍ଗି ପଡ଼ିଛି, ଯାହା ଆପଣମାନେ ଏହି ଚିତ୍ରକୁ ଦେଖି ବୁଝିପାରୁଥିବେ। ଜନସାଧାରଣଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୋଟି କୋଟି ଅର୍ଥରାଶି ଖର୍ଚ୍ଚରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ଏହି ରାସ୍ତା ଆଜି ବିପଦ ସଂକୁଳ ଅବସ୍ଥାରେ ରହିଛି। ସରକାରଙ୍କ ସଠିକ ଆକଳନ ଅନୁସାରେ ଠିକାଦାର ନିର୍ମାଣ କାର୍ଯ୍ୟ ନ କରି ମନମୁଖୀ କାର୍ଯ୍ୟ କରୁଥିବାରୁ ରାସ୍ତା କାମ ଅତିରୁ ଇତି ନିମ୍ନମାନର କାମ ହୋଇଥିବାରୁ ଆଜି ଏହି ରାସ୍ତା ପାଲଟିଛି ମରଣଯନ୍ତା। ତାର କାରଣ ହେଉଛି ଠିକାଦାର କାର୍ଯ୍ୟ ଆରମ୍ଭରେ ଖଲିଆ ମାଟି ଦେଇ ତରବରିଆ ଭାବରେ ଗ୍ରେଡିଂ, ଲେବୁଲିଂ, ରୋଲିଂ କରିଥିଲେ ଓ କଲଭର୍ଟ ଗୁଡ଼ିକ ନିର୍ମାଣ ସ୍ଥାନର ଫାଉଣ୍ଡେସନରେ ସଠିକ କଂକ୍ରିଟ ନ ଦେଇଥିବାରୁ ଓ ସାଇଡ୍ ୱାଲ୍ ନଥିବାରୁ ପାହାଡ଼ ଉପରୁ ମାଟି, ଗୋଡ଼ି ଓ ଛୋଟ ଛୋଟ ପଥର ପଡ଼ି ରହିଥିବାରୁ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ଦୁର୍ଘଟଣା ହେବାର ମଧ୍ୟ କାରଣ ହେଉଛି ଏହି ରାସ୍ତା ଅତି ନିମ୍ନମାନର କାର୍ଯ୍ୟ କରି କମ୍ ଦିନରେ ସମାପ୍ତ କରି ଦୁର୍ନୀତି ହୋଇଥିବାର ଜଣାପଡ଼ୁଛି, ଯାହା ଏହି ରାସ୍ତାକୁ ଦେଖିଲେ ଜଣାପଡ଼ୁଛି। ଅଞ୍ଚଳବାସୀଙ୍କ ଦାବି, ଏହି ରାସ୍ତା କାର୍ଯ୍ୟ ଉପରେ ପ୍ରଶାସନ ଉଚିତ ତଦନ୍ତ ପାଇଁ ଦୁର୍ନୀତି ନିବାରଣ ବିଭାଗକୁ ହସ୍ତାନ୍ତର କଲେ ମନମୁଖୀ କାର୍ଯ୍ୟ କରିଥିବାର ପର୍ଦ୍ଦାଫାଶ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha news 5।